ମଣ୍ଡି ଝାମେଲା ତୁଟିବ କେବେ? ଚାଷୀଙ୍କୁ କାଳ ଟୋକନ ଅବ୍ୟବସ୍ଥା। ଖୋଲା ଆକାଶ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, କେଉଁଠି ରାସ୍ତା କଡ଼ରେ ତ କେଉଁଠି ଖଳାରେ। ମଣ୍ଡିରେ ବିକି ଦୁଇ ପଇସା ରୋଜଗାର ଅପେକ୍ଷାରେ ଥିବା ଚାଷୀର ନିଦ ହଜାଇଛି ଟୋକନ ଅବ୍ୟବସ୍ଥା। ରାୟଗଡ଼ା ପଦ୍ମପୁରରେ ଚାଷୀଙ୍କ ଜମିର ପରିମାଣ ଓ ମୌଜା ସଠିକ୍ ରହିଥିଲେ ସୁଦ୍ଧା ଅନେକ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ଆସିଛି। ସରକାର ଉତ୍ପାଦିତ ଧାନ ନ କିଣିଲେ ଆମେ କାହାକୁ ଧାନ ବିକ୍ରି କରିବୁ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ଟୋକେନ୍ ଆଇଲା ବେଳକୁ ଦେଖିଲି 26 କୁଇଣ୍ଟାଲ ଏକା ଅଛି। ହେଲେ ଏବେ ମୁଇଁ 5 ଏକର 22 ସେଣ୍ଟରୁ କ'ଣ କିସ୍ ହେଲା, ମୋତେ ବେଶୀ ଚିନ୍ତାରେ ଅଛୁ। ଆଉ ଧାନ ଟୋକେନ୍ ପାଇଲେ ସିନା ଆଜ୍ଞା ମୁଁ ବିକି ପାରିବି। ଆଉ କୁଆଡ଼େ ଗଲେ ଟୋକେନ୍ ଅଛି କି ଭାଇ, ଟୋକେନ୍ ହେଲେ ଏକା ଆମେ କିଣିବୁ ବୋଲି କହୁଛନ୍ତି ମିଲର୍ସ ବାଲା ଯାକ।
ଟୋକେନ ଗୋଟେ ଗୋଟେ ଦେଇଛନ୍ତି, ସେ ଟୋକେନ ମାସ ମାସକୁ ଦେଇଛନ୍ତି। ଏବେ ଦେଲେ ଆହୁରି ମାସେ ଗଲେ ବିକିବା ଅଛି। ଆଉ ଅଲଗା ଟୋକେନ ଆମର ଆସିନି। ଆଉ ସେ ଧାନ ଧରିକି ଆମେ ବସିଛୁ। ମାସ ବେଳକୁ ଆହୁରି ଗୋଟେ ଟୋକେନ ଆଇଲା ବେଳେ ଆଉ ମାସ ହବ, ସେ ଧାନ ଖତ ହବ। ଆଉ ଆମେ ସେ ଧାନ ଆଉ ଅମଳ କରିପାରିବୁ ନା କିଛି ନାହିଁ। ଶାଗ ନା ଡାଳ ଯେ କୁଆଡ଼େ ଭୁଇଁ ଦେବୁ ଆମେ।
ଚଳିତ ବର୍ଷ ଗୁଣୁପୁରରେ 17,912 ହେକ୍ଟର ଓ ପଦ୍ମପୁରରେ 6,810 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଧାନ କିଣାବିକା ପାଇଁ ବ୍ଲକର 7ଟି ସ୍ଥାନରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମଣ୍ଡି ବ୍ୟବସ୍ଥା କରାଯାଇଛି। ପଦ୍ମପୁରର 3,883 ଜଣ ଚାଷୀ ମଣ୍ଡିରେ ଧାନ ବିକିବା ପଞ୍ଜୀକରଣ କରିଛନ୍ତି। 430 ଜଣ ଚାଷୀ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ଧାନ ବିକ୍ରି କରିଥିବା କ୍ରୟକାରୀ ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ 79,990 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 22,284 କ୍ୱିଣ୍ଟାଲ କିଣିଛି କ୍ରୟକାରୀ ସଂସ୍ଥା। ଗତ ବର୍ଷ ତୁଳନାରେ କମ୍ ପରିମାଣରେ ମିଲର୍ସ ଟ୍ୟାଗ୍ ହୋଇଥିବାରୁ ମଣ୍ଡିରେ ଧାନ କିଣା ସ୍ୱାଭାବିକ ହୋଇପାରୁନଥିବା ଅଭିଯୋଗ ହୋଇଛି।
ରାୟଗଡ଼ା ଜିଆରସି ପାଖକୁ ଯିବାରୁ ସେମାନେ କହିଲେ ଭୁବନେଶ୍ୱରରୁ ତାଙ୍କେ ସବୁ ଯାହା ଡିସିସନ୍ ନେଇଛନ୍ତି ତା ଆମ ହାତରେ କିଛି ନାହିଁ ବୋଲି ସେମାନେ କହିଲେ। ଗତ 22 ଡିସେମ୍ବରରେ ମୁଁ ମୁଖ୍ୟମନ୍ତ୍ରୀ ଜନଶୁଣାଣିରେ ପକାଇଥିଲି, କଲେକ୍ଟର ଦେଖିଲେ, କିନ୍ତୁ ତାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳିନି। ଧାନ ନ ଗଲେ ଆମେ କ'ଣ କରିବୁ କିଛି ନାହିଁ। ଧାନ ଆମେ କାହାକୁ ବିକିବୁ? ଗଭର୍ଣ୍ଣମେଣ୍ଟ ଯଦି ନ କିଣିବ ବୋଲେ ଆମେ ଧାନ କାହାକୁ ବିକିବୁ?
ଆଜି ଚାଷୀ ହଇରାଣ ହରକତରେ ଅଛନ୍ତି, ଟୋକେନ୍ ପାଇନାହାନ୍ତି। ଯେଉଁମାନେ ପ୍ରାପ୍ୟ ଯେତିକି ପାଇବା କଥା ସେତିକି ପାଇନାହାନ୍ତି। କେବେ ତାଙ୍କର ଟୋକେନ୍ ଆସିବ, କେବେ ସେମାନେ ଧାନ ବିକ୍ରି କରିବେ, ତା ଉପରେ କିଛି ବି କ୍ଲାରିଟି ନାହିଁ। ଯଦି ସରକାର ଆ ଉପରେ ଧ୍ୟାନ ଦେଇ ଯଥାଶୀଘ୍ର ଟୋକେନ୍ ଗୁଡ଼ାକ ଇସ୍ୟୁ କରିଥାନ୍ତେ, ସମୟାନୁକ୍ରମେ ଇସ୍ୟୁ କରିଥାନ୍ତେ, ତାହେଲେ ଚାଷୀ କୂଳ ବହୁତ ପରିମାଣରେ ଉପକୃତ ହେଇପାରିଥାନ୍ତେ।
ଚାଷ ବେଶୀ କରିଛନ୍ତି କିନ୍ତୁ କମ୍ର ଟୋକେନ୍ ଆସିଛି କହିକିରି ସେ ସବୁ ଆମର ଆଉ ଥରେ ଯେଉଁ ଜାଗାରେ ଦରକାର ପଡ଼ୁଛି, ଆମର ତହସିଲଦାରଙ୍କ ତରଫରୁ ଆର୍ଆଇ ମାନେ ଯାଇଛନ୍ତି ଏବଂ ଆମର ଡିଆର୍ସିଏସ୍ଙ୍କ ତରଫରୁ ତାଙ୍କ ଷ୍ଟାଫ୍ ମିଶିକି ଜଏଣ୍ଟରେ ଗୋଟେ ଇନକ୍ୱାରି କରିଦେଉଛନ୍ତି ଯେ ପ୍ରକୃତରେ ଯଦି ଅଧିକା ଆସିବ ତାହେଲେ ଷ୍ଟେପ୍ସ ନିଆଯିବ।
ମଣ୍ଡିରେ ଧାନ ବିକିବା ଚିନ୍ତାଠୁ ଋଣ ପରିଶୋଧ କରିବା ଅଧିକ ଚିନ୍ତାଜନକ ହୋଇପଡ଼ିଛି। ପ୍ରଶାସନ ତୁରନ୍ତ ଚାଷୀଙ୍କ ସମସ୍ୟା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଗୁଣୁପୁରରୁ ବିଜୟ କୁମାର ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।